ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଧୁଗନ୍ଧଲୁବ୍ଧୈः ବ୍ୟାଲୁଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତରୁଧିରୈः ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତାଂ ସୁତାଂ ଗଣପତେ ସିଦ୍ଧିପ୍ରଦୋ କାମଦಂ, ସିଦ୍ଧିପ୍ରଦୋ କାମଦಂ। ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ନଭେମ୍ବର 5, 2019 ମସିହା ଠାରୁ ପୁଣି 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବାର୍ଷିକ ରାଶିଫଳ କଥା। ଆଜି ମେଷ ରାଶି ପାଇଁ ଆମେ ଶୁଣିବା ମେଷ ରାଶିର ବାର୍ଷିକ ଭାଗ୍ୟଫଳ ଏବଂ ରାଶିଫଳ କ'ଣ ଅଛି, ତାହା ଆମେ ନିଶ୍ଚୟ ଜାଣିବା। ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରାଣ କଥା, ଆମରି କଥା ଓ ପୁରାଣ କଥା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯେଉଁ କଥା ଆପଣ ଶୁଣୁଛନ୍ତି ଏବଂ ଆମେ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତାହା ନିର୍ଭୁଲ ଆଉ ସତ୍ୟ ଉପରେ ଆଧାରିତ। ତେଣୁ ଆପଣଙ୍କ ରାଶି ପାଇଁ ଏହା କେତେ ଜୋର ସତ୍ୟ ଓ ନିର୍ଭୁଲ ହେଉଛି, ଆପଣ ତ ଜାଣିବେ। ତେବେ ଯଦି ଆପଣଙ୍କ ରାଶି ପାଇଁ ଏହା ସତ୍ୟ ବା ନିର୍ଭୁଲ କିଛି ଅଛି, ସତ୍ୟତା କିଛି ଅଛି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମକୁ ଉତ୍ସାହିତ କରିବା ହୁଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆଉ ବିଳମ୍ବ କାହିଁ କରିବା? ଏବେ ଶୁଣନ୍ତୁ, ଶୁଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କର ବାର୍ଷିକ ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ନଭେମ୍ବର 5, 2019 ମସିହା ଏଇ ଦିନଠାରୁ ଆପଣଙ୍କର ନବମ ବୃହସ୍ପତି ଆପଣଙ୍କର ନବମାଧିପତି ହେଇଯିବେ ଏବଂ ଶନି ମଧ୍ୟ ନବମାଧିପତି ଅଛନ୍ତି ଏବଂ କେତୁ ମଧ୍ୟ ନବମାଧିପତି ଅଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିମାନେ ଆଜି ନବମାଧିପତି ବୃହସ୍ପତି ଯୋଗୁଁ କେଉଁ ପ୍ରକାର ଫଳ ଆପଣମାନେ ପାଇବେ, ତାହା ଆମେ ବିଚାର କରିବା ଏବଂ ତାହାକୁ ମଧ୍ୟ ଆମେ ତର୍ଜମା କରିବା। ତେଣୁ ସର୍ବପ୍ରଥମେ ମେଷ ରାଶିର ନବମ ବୃହସ୍ପତି ଚଳନ ହେବା ପରେ, ନଭେମ୍ବର 5 ତାରିଖ ଠାରୁ ଚଳନ ହେଲା ପରେ ଆପଣମାନେ କର୍ମକ୍ଷେତ୍ରରେ ଶୁଭ ମଙ୍ଗଳ ପ୍ରାପ୍ତ ହେବେ ଏବଂ ପୁତ୍ର ସନ୍ତାନ ପ୍ରାପ୍ତି ମଧ୍ୟ ହେବେ। ଆପଣଙ୍କର ପଦୋନ୍ନତି ଯୋଗ ଅଛି ଏବଂ ଧନଲାଭର ମଧ୍ୟ ଯୋଗ ଅଛି। ମାଙ୍ଗଳିକ କର୍ମର ମଧ୍ୟ ଯୋଗ ଅଛି। ତେବେ ଏବେ ଶୁଣିବା ଆସନ୍ତୁ ବିସ୍ତୃତ ଭାବରେ ନଭେମ୍ବର 5, 2019 ମସିହା ଦିନଠାରୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିମାନେ ନବମ ବୃହସ୍ପତି ଏବଂ ନବମ ଶନି ଭୋଗ କରୁଥିଲା ବେଳେ ଏବଂ ନବମ କେତୁ ମଧ୍ୟ ଭୋଗ କରୁଛନ୍ତି, ଏହି ସମୟରେ ଆପଣ ମିଶ୍ରିତ ଫଳ ପାଇବେ। କିଛି ଅର୍ଥ ଆପଣଙ୍କ ପକେଟକୁ ଆସିପାରେ ଏବଂ ଭାଗ୍ୟ ଉନ୍ନତି ମଧ୍ୟ ଦେଖାଦେଇପାରେ। ନବମ ବୃହସ୍ପତିର ଆପଣଙ୍କୁ ଯାହା ଥରେ ଭାଗ୍ୟକ୍ଷେତ୍ରକୁ ପ୍ରାପ୍ତ ହେବ, ଆପଣ ଜୀବନ ଯାକ ତାକୁ ବସି ଖାଇବେ ବା ଧୋଇ ମାଜି ଖାଇବେ, ଜୀବନ ଯାକ ତାହା ଉପରେ ଆପଣଙ୍କର ଜୀବନର ସମୟ ତା ଉପରେ ନିର୍ଭର କରେ। ତେଣୁ ନବମ ବୃହସ୍ପତି ଅନେକ ସମୟର ଖୁବ୍ ଉଚ୍ଚ ଶୁଭଫଳ ଦେଇଥାନ୍ତି। ତେଣୁ ଏହି ସମୟରେ ଆପଣ କିଛି ଅର୍ଥପ୍ରାପ୍ତି ହେବେ ଆଉ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। ଯଦି କୌଣସି ମେଷରାଶି ବ୍ୟକ୍ତିଙ୍କର ବିବାହ ଆଦି କାର୍ଯ୍ୟ କରିବାର ଥାଏ, ତାହେଲେ ନଭେମ୍ବର 5 ପରେ ଆପଣ ପାଞ୍ଜି ଦେଖି ନିର୍ଣ୍ଣୟ କରିବେ କେଉଁ ମାସ ଶୁଭ, ମାସ ଶୁଭ, ଦିନ ଶୁଭକୁ ନେଇ ପାଞ୍ଜିର ନିୟମ ଅନୁସାରେ ଆପଣ ଦେଖିବେ। କିନ୍ତୁ ନଭେମ୍ବର 5 ପରେ ପୁଣି ଡିସେମ୍ବର ମାସ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଏହି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ଏବଂ ଯଦି ବ୍ରତ ଉପନୟନ, କୌଣସି ଦଶ ସଂସ୍କାର ଯଦି ମେଷରାଶି ବ୍ୟକ୍ତିଙ୍କର କରିବାର ଥାଏ ବା ପିଲାମାନଙ୍କର ଦଶ ସଂସ୍କାର ବା ବ୍ରତ ଉପନୟନ କରିବାର ଥାଏ, ତାହେଲେ ଏହି ସମୟ ଆପଣଙ୍କ ପାଇଁ ଉଦ୍ଦିଷ୍ଟ ସମୟ, ବ୍ରତ ଉପନୟନ ଆପଣ କରିପାରିବେ। ଏବଂ ଏବେ ସେଇ ମେଷରାଶି ବ୍ୟକ୍ତିମାନେ ଆଜି ଯଦି ବିଦ୍ୟାର୍ଥୀ ହେଇଥାନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷା କ୍ଷେତ୍ରରେ ସଫଳତାର ଚରମ ସୋପାନରେ ଉପନୀତ ହେବେ, ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ବିଦ୍ୟାର୍ଥୀମାନେ ଏହି ନବମ ବୃହସ୍ପତିରେ, ଅର୍ଥାତ୍ ନଭେମ୍ବର 5 2019 ମସିହା ପରଠାରୁ ପୁଣି ସେଇଦିନଠାରୁ ଯଦି ଆପଣ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ଏହି ସମୟ ଭିତରେ ଯଦି ବିଦ୍ୟାରମ୍ଭ କରନ୍ତି କୌଣସି ଶିଶୁର, ତାହେଲେ ଅତି ଶୁଭ ଫଳଦାୟୀ ହେବ। ଏହି ବିଦ୍ୟାର୍ଥୀ ଜଣକ ଭବିଷ୍ୟତରେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ବାହାରିବ। ମେଷରାଶିର ବ୍ୟକ୍ତିମାନେ ମଧ୍ୟ ନଭେମ୍ବର 5 ତାରିଖ 2019 ମସିହା ଠାରୁ ପୁଣି 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ବ୍ୟବସାୟୀମାନେ ବ୍ୟବସାୟରେ ଚରମ ଉନ୍ନତି କରିବେ, ଲାଭ ମଧ୍ୟ ହେବ, ମନ ଆନନ୍ଦ ରହିବ, ବ୍ୟବସାୟରେ ସିଦ୍ଧିଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ରାଜନେତାମାନେ ମଧ୍ୟ ନଭେମ୍ବର 5 2019 ମସିହା ଦିନଠାରୁ ପୁଣି 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ରାଜନୈତିକ ବ୍ୟକ୍ତିମାନେ, ମେଷରାଶିର ରାଜନୈତିକ ବ୍ୟକ୍ତିମାନେ ଉଚ୍ଚ ପ୍ରଶଂସିତ ହେବେ। ଭାଗ୍ୟ କ୍ଷେତ୍ରରେ ବହୁ ଭାଗ୍ୟ ଲାଭ ରହିଛି, ଅର୍ଥ ଲାଭ ରହିଛି, ପ୍ରଶଂସାର ପାତ୍ର ହେବେ ଏବଂ ଲୋକ ସମ୍ପର୍କ ସହିତ ଅଧିକ ଯୋଡ଼ି ହୋଇଯିବେ। ଏଥିସହିତ ଯଦି ମେଷରାଶିର ବ୍ୟକ୍ତିମାନେ ହେଇଥିବେ, ତାହେଲେ ଚାକିରି କ୍ଷେତ୍ରରେ ଯଦି ନିଯୁକ୍ତି ପାଇଥିବେ, ତାହେଲେ ଏଥିରେ ଆପଣଙ୍କର ପ୍ରମୋସନ୍ ଯୋଗ ଅଛି ଏବଂ ସୁଖ ସନ୍ତୋଷ ଲାଭ କରିବେ, ଅଧିକ ଅର୍ଥପ୍ରାପ୍ତି ଯୋଗ ଅଛି। ମେଷରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ପାଇଁ ଘୁରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେଇ ମେଷରାଶିର ବ୍ୟକ୍ତିମାନେ ଚାକିରିର ନିଯୁକ୍ତି ପାଇବାର ସୁଯୋଗ ଯଥେଷ୍ଟ ଅଛି ଏବଂ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ପ୍ରଶସ୍ତ ସମୟ ପଡ଼ି ରହିଛି। ଆପଣ ଏହି ସମୟ ଭିତରେ ଯଦି ଚେଷ୍ଟା ଅବିରତ ରଖନ୍ତି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଠିକ୍ ଭାବରେ ଥାଏ, ତାହେଲେ ନିଶ୍ଚୟ ଆପଣ ଚାକିରି ନିଯୁକ୍ତି ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ଚେଷ୍ଟା ଜାରି ରଖନ୍ତୁ। ମେଷ ରାଶିର ବ୍ୟକ୍ତିମାନେ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ନିରୋଗୀ ରହିବେ, ଅର୍ଥ ସ୍ୱାସ୍ଥ୍ୟ କ୍ଷେତ୍ର ଠିକ୍ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧା ବା କଠିନ ରୋଗ, ପୀଡ଼ା, କ୍ଲେଶ ଆପଣ ପାଇବେ ନାହିଁ। ମନ ଖୁବ୍ ଆନନ୍ଦ ରହିବ। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟ ଭିତରେ ଆପଣଙ୍କର ଦାମ୍ପତ୍ୟ ଜୀବନର ଦାନ ଧ୍ୟାନ ଆଦି କରିପାରିବେ। ଦେବାଦେବୀ ପୂଜା ପୂଜା ଅର୍ଚ୍ଚନାରେ ମଧ୍ୟ ମନ ଆକର୍ଷିତ ହେବ, ସମୟ କାଟିପାରନ୍ତି ଏବଂ ଏହା ବହୁତ ଶୁଭପ୍ରଦ, ଫଳପ୍ରଦ ଅଟେ। ତେବେ ଯଦି ମେଷ ରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନର ପୁତ୍ର ସନ୍ତାନ କାମନା କରୁଥିବେ, ତାହେଲେ ଏହି ସମୟ ମଧ୍ୟରେ ନଭେମ୍ବର 5 ତାରିଖ 2019 ମସିହା ଦିନଠାରୁ 2020 ମସିହା ଡିସେମ୍ବର ମାସ ମଧ୍ୟରେ ଆପଣ ସନ୍ତାନ କ୍ଷେତ୍ରରେ ସିଦ୍ଧିଲାଭ କରିବେ, ସନ୍ତାନ ଉତ୍ପନ୍ନ ହେବ, ପୁତ୍ର ସନ୍ତାନ ପ୍ରାପ୍ତି ହେବେ, ଏଥିରେ ସନ୍ଦେହ ନାହିଁ। ମେଷରାଶିର ବ୍ୟକ୍ତିମାନେ ନବମ ବୃହସ୍ପତି ଚଳନରେ ମନ ସନ୍ତୋଷ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ମେଷରାଶିର ବ୍ୟକ୍ତିମାନେ ନବମ ବୃହସ୍ପତି ଚଳନ ସମୟରେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏ ଯୋଗ ମଧ୍ୟ ଆପଣଙ୍କର ଅଛି। ତେବେ ମେଷରାଶିର ବ୍ୟକ୍ତିମାନେ ନବମ ବୃହସ୍ପତିରେ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବେ, ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ମେଷରାଶିର ବ୍ୟକ୍ତିମାନେ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯଦି ନୂତନ ଗୃହ କ୍ରୟ କରିବାର ଥାଏ ତାହେଲେ କରିପାରିବେ ଏବଂ ଯଦି କୌଣସି ଭୂମି କ୍ରୟ କରିବାର ଥାଏ ସେଥିପାଇଁ ମଧ୍ୟ ଉତ୍ତମ ସମୟ ସୁଯୋଗ ଅଛି। ଯଦି ନୂତନ ସୌଧ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଗୃହ ଆଦି ଶୁଭ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ମଧ୍ୟରେ ଆପଣ ଏହିସବୁ ଶୁଭ କାର୍ଯ୍ୟ କରିପାରିବେ। କିନ୍ତୁ ପାଞ୍ଜି ଦେଖି ମାସ ଏବଂ ଦିନ ତିଥି ନିର୍ଣ୍ଣୟ କରି ଏହାକୁ କରିବାକୁ ପଡ଼ିବ। ତେବେ ମେଷ ରାଶିର ବ୍ୟକ୍ତିମାନେ ଏହିସବୁ ସିଦ୍ଧିଲାଭ ବା ଏହିସବୁ ସୁଖ ସନ୍ତୋଷର ଫଳ ପାଇବେ। ତେବେ ମୁଁ ଏଇଠି ଆଉ ଟିକେ କହିବା ପାଇଁ ଚାହୁଁଛି, ଯେଉଁମାନେ ମେଷ ରାଶିର ବ୍ୟକ୍ତି ସେଇମାନେ କେବଳ ନଭେମ୍ବର 5 2019 ମସିହା ଠାରୁ ଡିସେମ୍ବର 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ମଙ୍ଗଳା ଦେବୀଙ୍କର ଆରାଧନା କରନ୍ତୁ ଅବା ବଗଳାମୁଖୀଙ୍କର ବୀଜମନ୍ତ୍ର ଦୈନନ୍ଦିନ ଜପ କରନ୍ତୁ ବା ବଗଳାମୁଖୀଙ୍କର ପୂଜା ଘରେ କରିନିଅନ୍ତୁ। ଆପଣ ଦେଖିବେ ଜୀବନର ଅନେକ ସିଦ୍ଧିଲାଭ କରିବେ, ଏହି ସମୟ ଭିତରେ ଅନେକ ସିଦ୍ଧିଲାଭ କରିବେ। ଆପଣଙ୍କ ରାଶିର ମେଷ ରାଶିର ଅଧିପତି ହେଲେ ମଙ୍ଗଳ, ତେଣୁ ଆପଣଙ୍କର ମଙ୍ଗଳଙ୍କର ଅଧିପତି ବା ଇଷ୍ଟଦେବୀ ହେଲେ ବଗଳାମୁଖୀ। ସେଇଥିପାଇଁ ଆପଣ ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କଲେ ବହୁ ସିଦ୍ଧିଲାଭର ମଧ୍ୟ ଆପଣ ସଫଳତା ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନେ ତ ଶୁଣିଲେ ମେଷ ରାଶିର ବାର୍ଷିକ ରାଶିଫଳ କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲର ଏହି ରାଶିଫଳ କଥାବସ୍ତୁ, ପ୍ରତିଟି କଥାବସ୍ତୁ ସତ୍ୟ ଏବଂ ନିର୍ଭୁଲ ଉପରେ ଆଧାରିତ। ତେଣୁ ଯଦି ଆପଣଙ୍କ ରାଶି ପାଇଁ ଏହା ଭଲ ଲାଗୁଥାଏ, ଆପଣ ଶୁଣି ଖୁସି ହେଉଥିବେ, ତାହେଲେ ନିଶ୍ଚିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।